ଅଜାଣତରେ କିଛି ଭୁଲ ହେଇଯାଇଛି କି ମା? ଏଇଟା କି ପ୍ରକାରର ସଂକେତ? ମୋ ଶଙ୍ଖା ସିନ୍ଦୁର, ମୋ ପରିବାର, ଏସବୁକୁ ତୁ ଘଣ୍ଟ ଘୋରେଇକି ରଖେ ମା। ଏ ଚୁଡ଼ି ଭାଙ୍ଗିବା ଯଦି କୌଣସି ବିପଦର ସଂକେତ, ତାହେଲେ ସେ ବିପଦ ମୋ ଉପରେ ଆସୁ ମା। ମୋ ଘର ଲୋକଙ୍କର କିଛି କ୍ଷତି ନ ହଉ।
ଟିକେ ଲଗେଇଦେବେ?
ଆଜ୍ଞା ମ୍ୟାଡ଼ାମ।
ଟିକେ ମିରର ଦେଖେଇବେ?
ହଁ।
ଏଇ ମୋ ଫଟୋ ଉଠା। ଦେଖିଲୁ ଦେଖିଲୁ, ବଢିଆ ହେଇଛି ତ।
ମାମା, ଟ୍ୟୁସନ ଲେଟ୍ ହେଲାଣି।
ହେ, ଚୁପଚାପ ଠିଆ ହ। ଏଇଟା କେତେ ପଡ଼ିବ?
ଏଇଟା ମ୍ୟାଡ଼ାମ 1.5 ଲକ୍ଷ ଟଙ୍କା।
ଆଉ କଣ ଅଛି ଟିକେ ଦେଖେଇବେ?
ନିଶ୍ଚୟ। ଏଇଟା?
ସେଇ ମଝିଟା। ହଁ। ଏଇ ଦିଟା ମିଶିକି କେତେ ଆସିବ?
ଏଇ ଦିଟା ଯାକ ମିଶିକି 1,75,000।
ଓହୋ, EMI ରେ କେତେ ଆସିବ?
ଆରେ, ତମ ବିଷୟରେ ମୋର ଯୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ସେଥିରେ ମୁଁ ପକେଇଥିଲି, ଆଉ ମୋର ଯୋଉ ସବସ୍କ୍ରାଇବର ସହଯୋଗର ହାତ ବଢ଼େଇଛନ୍ତି। ତୁ ବ୍ୟସ୍ତ ହନା, ସବୁ କିଛି ଠିକ୍ ହେଇଯିବ, ମୁଁ କଥା ଦଉଛି।
ବଢ଼ିଆ।
ଯଦି ଆଉ ଦରକାର ପଡ଼େ ମୁଁ ଆଉ ଦେବି। ତୁ ତ ଫୁଡ ଷ୍ଟଲ୍ ଆରାମସେ ଖୋଲିବୁ। ହେଁ, କାହିଁ ସେମିତି ହଉଛୁ? ତୋ ସ୍ୱପ୍ନ ନିଶ୍ଚୟ ପୂରଣ ହବ।
ସନ୍ତୁ, ତୁ ଅଛୁ ବୋଲି ମୋ ସ୍ୱପ୍ନ ପୁରା ହେଇପାରିଛି ରେ।
ଆରେ ନାଇଁ, ନାନୀ।
ତତେ କଣ କହିକି ଧନ୍ୟବାଦ ଦେବି, ମୁଁ ସତରେ ବୁଝିପାରୁନି।
ଆରେ।
ଆମେ ଆଜି ଯାହା ବି କରିପାରିଛୁ ସେସବୁ ତୋରି ପାଇଁ, ନହେଲେ ଆମେ ବା ସେଇ ସ୍ୱପ୍ନ ଦେଖିକି ହିଁ ରହିଯାଇଥାନ୍ତୁ। ତାକୁ ପୁରା କରିବା ପାଇଁ ଆମର କେବେ ବି ସାହସ ହେଇନଥାନ୍ତା ରେ। ଆଜି ତୁ ଗୋଟେ ମଉଳି ଯାଉଥିବା ଆଶାକୁ ଗୋଟେ ନୂଆ ଜୀବନ ଦେଇଛୁ ରେ। ତତେ ବହୁତ ବହୁତ ଧନ୍ୟବାଦ।